ସମ୍ପର୍କରେ ଶିବିର ଆୟୋଜିତ। ରାଉରକେଲା ଆଇନ ମହାବିଦ୍ୟାଳୟ ଆଲୁମନି ଆସୋସିଏସନ ପକ୍ଷରୁ ଆଇନ ସହାୟତା ସମ୍ପର୍କରେ ଏକ ସଚେତନା ଶିବିର ଅନୁଷ୍ଠିତ ହୋଇଯାଇଛି। ଆଲୁମନି ଆସୋସିଏସନର ସଭାପତି ସୁମନ ଦତ୍ତଙ୍କ ଆବାହକତ୍ୱ ଓ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଆଇନଜୀବୀ ତଥା ଆଲୁମନି ଗିରୀଶ ମହାପାତ୍ର ମୁଖ୍ୟ ଅତିଥି, ଆସୋସିଏସନର ଉପସଭାପତି ତଥା ଆଲୁମନି ବବିତା ମହାପାତ୍ର ଓ ସାମାଜିକ କର୍ମୀ ତଥା ଆଲୁମନି ପଶୁପତିନାଥ ଚାଟାର୍ଜୀ ସମ୍ମାନିତ ବକ୍ତା ଭାବେ ଯୋଗଦେଇ ଆଇନ ସହାୟତା ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ମହାପାତ୍ର କହିଲେ ଯେ 1952 ମସିହାରେ ଜଷ୍ଟିସ୍ ଭି.ଆର୍. କ୍ରିଷ୍ଣା ଆୟର ଆଇନ ସହାୟତା ସମ୍ପର୍କରେ ଏକ ଆଇନ ପ୍ରଣୟନ କରିଥିଲେ। 1997ରେ ଲିଗାଲ ଅଥରିଟି ଆକ୍ଟ ଆରମ୍ଭ ହେଲା। ଏହାର ମୂଳ ଲକ୍ଷ୍ୟ ହେଲା, ଏହି ଆଇନ ବଳରେ ଅବହେଳିତ ଓ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଲୋକ ସାମାଜିକ ନ୍ୟାୟ ପାଇପାରିବେ। ସଚେତନ ଅଭାବରୁ ଅନ୍ଧବିଶ୍ୱାସ, କୁସଂସ୍କାର ବ୍ୟାପିଥାଏ। ଏଥିପାଇଁ ସେ ସଚେତନା କାର୍ଯ୍ୟକ୍ରମ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ସମ୍ମାନିତ ବକ୍ତା ଶ୍ରୀମତୀ ମହାପାତ୍ର କହିଲେ ଯେ ସାକ୍ଷରତା ଓ ଅନଭିଜ୍ଞତା ଯୋଗୁଁ ଆମେ ଆଇନ ସହାୟତା ପାଇପାରୁନାହୁଁ। ନ୍ୟାୟ ପାଇବା ସମସ୍ତଙ୍କର ଅଧିକାର। ଏହା ସହ ଜିରୋ ଏଫଆଇଆର୍ ଓ କେଉଁ ମାଧ୍ୟମରେ ଆଇନ ସହାୟତା ପାଇବେ, ସେ ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟତମ ବକ୍ତା ଶ୍ରୀ ଚଟାର୍ଜୀ ଆର୍ଥିକ ଅନଗ୍ରସର ବ୍ୟକ୍ତି ନ୍ୟାୟ ପାଇବା ପାଇଁ ନ୍ୟାୟମୂର୍ତ୍ତି ଭଗବତୀଙ୍କ ଅବଦାନ ସମ୍ପର୍କରେ ଆଲୋଚନା କରିବା ସହ ସାମାଜିକ ଦାୟିତ୍ୱବୋଧ ଓ ନାରୀ ସଶକ୍ତିକରଣ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଆଲୁମନି ଆଲୋକ ରଞ୍ଜନ ପିଙ୍ଗୁଆଙ୍କ ନେତୃତ୍ୱରେ ସିଡବ୍ଲ୍ୟୁଏସ୍ ଗ୍ରୁପର ସ୍ୱେଚ୍ଛାସେବୀମାନେ ଯୋଗଦେଇ ଆଇନ ସମ୍ପର୍କିତ ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ପ୍ରାରମ୍ଭରେ ସଭାପତି ଶ୍ରୀ ଦତ୍ତ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ, ଅତିଥିଙ୍କ ପରିଚୟ ସହ ସ୍ୱାଗତ ଭାଷଣ ଦେଇଥିଲେ। କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରୁଥିବା ଅଧ୍ୟକ୍ଷ ଡକ୍ଟର ବେହେରା ଆଇନର ଉପଯୋଗିତା ଓ ଏହାର ସୁଫଳ ପାଇବା ପାଇଁ କିଭଳି ପ୍ରୟାସ କରାଯାଇପାରିବ, ସେ ସମ୍ପର୍କରେ ମତ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଲୁମନି ଆସୋସିଏସନର କାର୍ଯ୍ୟକାରୀ ସମ୍ପାଦକ ଦେବାଶିଷ ମହାନ୍ତି ଓ କୋଷାଧ୍ୟକ୍ଷ ଅଧ୍ୟାପିକା ପ୍ରଜ୍ଞା ପରମିତା ପଣ୍ଡା ମଞ୍ଚାସୀନ ଥିବାବେଳେ ଲୋକସମ୍ପର୍କ ଅଧିକାରୀ କୁଞ୍ଜବିହାରୀ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ଅଧ୍ୟାପିକା ଡକ୍ଟର ସମ୍ପାଦିକା ମହାନ୍ତି, ଅଧ୍ୟାପକ ତନ୍ମୟ ରାଜ ପାଢ଼ୀ, ବିଶିଷ୍ଟ ଲେଖକ ଗଣେଶ ଚନ୍ଦ୍ର ମେକାପ, ଆଞ୍ଚଳ ପ୍ରଧାନ ଅନ୍ନପୂର୍ଣ୍ଣା ଟୁଟୁ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ ବୈକୁଣ୍ଠ ପାତ୍ରଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।